ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପିଲାମାନେ ସବୁବେଳେ ମୋବାଇଲ୍ ଫୋନ୍ ଦେଖୁଛନ୍ତି କି? ଏବଂ ମୋବାଇଲ୍ ଫୋନ୍ ନିଶା ପିଲାମାନଙ୍କୁ ଘାରୁଛି କି? ଏବଂ ସେହି ପିଲାମାନଙ୍କ ମୋବାଇଲ୍ ଫୋନ୍ ନିଶା ଯୋଗୁଁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି କି? ଯଦି ଚିନ୍ତାରେ ଅଛନ୍ତି, ତେବେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯୁଗରେ ସ୍ମାର୍ଟଫୋନ୍ ଏକ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଯାଇଛି ଲୋକମାନଙ୍କ ପାଇଁ। ତେବେ ଲୋକମାନେ ସ୍ମାର୍ଟଫୋନ୍ ବିନା ସତେ ଯେପରି ବଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ସମୟରେ ତ ଏହି ସ୍ମାର୍ଟଫୋନ୍କୁ ଅଧିକରୁ ଅଧିକ ଛୋଟ ପିଲାମାନେ ହିଁ ବ୍ୟବହାର କରୁଛନ୍ତି। କେତେ ମନା କଲେ ମଧ୍ୟ ସେମାନେ ସ୍ମାର୍ଟଫୋନ୍କୁ ଛାଡ଼ି ପାରୁନାହାନ୍ତି। ଛୋଟ ପିଲାରୁ ଆରମ୍ଭ କରି ଯୁବା ଯୁବତୀମାନେ ମଧ୍ୟ ଏହି ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ଆଉ ଏହି ସବୁ ପାଇଁ ଅନେକାଂଶରେ ପ୍ୟାରେଣ୍ଟସ୍ ମାନେ ଅଧିକ ଦାୟୀ ରହନ୍ତି। ତେବେ ଯେଉଁ ପିତାମାତାମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ନିଜର ସ୍ମାର୍ଟଫୋନ୍ ଧରେଇ ଦେଉଛନ୍ତି, ସେମାନଙ୍କୁ ଏହି କଥା ଜଣାନଥାଏ କି ଏହି ମୋବାଇଲ ଧରିବା ଦ୍ୱାରା ସେମାନଙ୍କର ପିଲାମାନଙ୍କର କେଉଁ ପ୍ରକାରର କ୍ଷତି ହେଉଛି। ଅନେକ ସମୟରେ ଏମିତି ଦେଖାଯାଏ ଯେ ପିଲାମାନେ ଖାଇ ନଥିଲେ ଆପଣମାନେ ମୋବାଇଲ ଦେଖେଇ ସେମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା କରନ୍ତି। ଅନେକ ସମୟରେ ପିଲାମାନେ ଛୋଟ ଛୋଟ କଥାରେ ରାଗିଲେ ରୁଷିଲେ ମଧ୍ୟ ସେମାନଙ୍କୁ ମୋବାଇଲ ଧରାଇବା ପାଇଁ ବାଧ୍ୟ ହୁଅନ୍ତି। ଏହିପରି କ୍ଷେତ୍ରରେ ଏମିତି ବି ଦେଖିବା ପାଇଁ ମିଳେ କି ପିଲାଟି ଯଦି ପିତାମାତାଙ୍କୁ ହଇରାଣ କରୁଛି, ତେବେ ସେ କ୍ଷେତ୍ରରେ ପିତାମାତାମାନେ ପିଲାମାନଙ୍କୁ ମୋବାଇଲ ଧରେଇ ଦିଅନ୍ତି। ହେଲେ ଆପଣମାନଙ୍କୁ ଏ କଥା ଜଣା ନାହିଁ କି ଏମିତି ହେବା ଦ୍ୱାରା ଏହାର ସିଧାସଳଖ ପ୍ରଭାବ ପିଲାମାନଙ୍କ ଆଖି ଉପରେ ହିଁ ପଡ଼ିଥାଏ। ମୋବାଇଲ ଧରିବା ଦ୍ୱାରା ପିଲାମାନଙ୍କର ମସ୍ତିଷ୍କ ଓ ଶରୀରର ବୌଦ୍ଧିକ ବିକାଶ ହୋଇପାରେ ନାହିଁ। ପିଲାଟି ଯେତେବେଳେ ମୋବାଇଲ ଦେଖିଥାଏ, ତେବେ ତା'ର ସମ୍ପୂର୍ଣ୍ଣ ମସ୍ତିଷ୍କ ମୋବାଇଲରେ ହିଁ ରହିଥାଏ। ବହୁତ ସମୟରେ ପିଲାମାନେ ଅଧିକାଂଶ ମୋବାଇଲ ଗେମ୍କୁ ଖେଳିବା ପାଇଁ ଆଗ୍ରହୀ ହେଉଛନ୍ତି। ଏମିତି ହେଲେ ସେମାନଙ୍କର ବ୍ରେନ୍ ଉପରେ ପ୍ରଭାବ ପଡ଼େ, ଫଳରେ ସେମାନଙ୍କର ମସ୍ତିଷ୍କର ବିକାଶ ସଠିକ୍ ଭାବରେ ହୋଇପାରେ ନାହିଁ। ସେଥିପାଇଁ ପିଲାମାନଙ୍କୁ ସବୁ ସମୟରେ ମୋବାଇଲ ଠାରୁ ଦୂରେଇ ରଖିବା ଉଚିତ। ଯେଉଁ ପିଲାମାନେ ଖାଇବା ସମୟରେ ମୋବାଇଲ ଦେଖନ୍ତି, ସେମାନଙ୍କ ପାଇଁ ଏହା ବହୁତ ଖରାପ ଲକ୍ଷଣ ଅଟେ। ଏମିତି ହେବା ଦ୍ୱାରା ସେମାନେ ନିଜର ପାଠ ପଢ଼ାରେ ମନ ଦେଇପାରନ୍ତି ନାହିଁ ଏବଂ ପରେ ସେମାନେ ଅଧିକ ସମୟ ଶୋଇବା ପାଇଁ ପସନ୍ଦ କରନ୍ତି। ଯଦି କେବଳ 9 ବର୍ଷର ଶିଶୁ ଅଧିକ ଓଜନର ଯଦି ହୋଇଥିବ, ତେବେ ତାହା ତାର ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଏହା ପାଇଁ ବାପା ମାଆଙ୍କୁ ସତର୍କ ରହିବା ଜରୁରୀ ଅଟେ ଏବଂ ପିଲାମାନଙ୍କୁ ସଠିକ୍ ଚିକିତ୍ସା ପ୍ରଦାନ କରିବା ଜରୁରୀ ଅଟେ। ସେହିପରି ମାଆମାନଙ୍କୁ ନିଜ ପିଲାମାନଙ୍କୁ ଖାଲି ସମୟରେ କିଛି ନୂଆ ଜିନିଷ ଶିଖାଇବା ଆବଶ୍ୟକ ଅଟେ, ଯାହାଫଳରେ ପିଲାମାନଙ୍କର ବୌଦ୍ଧିକ ବିକାଶ ସମ୍ଭବ ହୋଇପାରିବ। ପିଲାମାନଙ୍କର ବୌଦ୍ଧିକ ବିକାଶ ଓ ମାନସିକ ବିକାଶ ପାଇଁ ଯେଉଁ ସମସ୍ତ ଜିନିଷ ଆବଶ୍ୟକ, ଯଥା ବହି, ଖାତା, ପେନ୍ ଇତ୍ୟାଦି ସେମାନଙ୍କୁ ଦେଇ ପାଠ ପଢ଼ା ପ୍ରତି ଉତ୍ସାହିତ କରନ୍ତୁ ଏବଂ ସେମାନଙ୍କର ଟ୍ୟାଲେଣ୍ଟକୁ ନେଇ ପ୍ରଶଂସା କରନ୍ତୁ, ଯଦ୍ୱାରା ମୋବାଇଲ ଠାରୁ ସେମାନେ ଦୂରେଇ ରହିପାରିବେ। ଏବଂ ମୋବାଇଲ ଠାରୁ ଦୂରେଇ ରହିବା ପାଇଁ ଯାହା କିଛି ସମ୍ଭବ ତାହା ଆପଣମାନେ ନିଜ ଅନୁସାରେ କରିନିଅନ୍ତୁ। ବିଶେଷ କରି ପିଲାମାନେ ଯଦି ଅଧିକ ମୋବାଇଲ ଦେଖୁଛନ୍ତି, ତେବେ ସେମାନଙ୍କୁ ସେହି ମୋବାଇଲ ଠାରୁ ଦୂରରେ ରଖିବା ପାଇଁ କିଛି ଗେମ୍ ଗୁଡ଼ାକ, ଯଥା ଲୁଡ଼ୋ, କ୍ୟାରମ୍ ବୋର୍ଡ଼ ଆଦି ଗେମ୍ ରିଲେଟେଡ଼୍ ଯେକୌଣସି ବସ୍ତୁକୁ ପାଖରେ ରଖନ୍ତୁ, ଯଦ୍ୱାରା ସେମାନେ ସେଥିପ୍ରତି ମନ ଦେଇ କିଛି ସମୟ ସେହି ଜିନିଷ ସହିତ ଖେଳିବେ ଏବଂ ପିଲାମାନଙ୍କର ଶାରୀରିକ ବିକାଶ ହୋଇପାରିବ। ଏତଦ୍ ବ୍ୟତୀତ ବ୍ୟାଡ଼ମିଣ୍ଟନ, ଫୁଟବଲ କିମ୍ବା ଭଲିବଲ ଖେଳିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ, ଯଦ୍ୱାରା ମୋବାଇଲ ଠାରୁ ସେମାନେ ଦୂରେଇ ରହିପାରିବେ। ମୋବାଇଲ ଠାରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ଗେମ୍ ପ୍ରତି ସେମାନଙ୍କୁ ଆକ୍ଟିଭ କରନ୍ତୁ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଛୋଟ ଛୋଟ ଷ୍ଟୋରି ବହି ଲିଜର ସମୟ ବା ଖାଲି ସମୟରେ ବା ଲିଜର ସମୟରେ ପଢ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଜାଣି ରଖନ୍ତୁ ଯେ ସବୁବେଳେ ସ୍ମାର୍ଟଫୋନ୍ ୟୁଜ୍ କରିବା ଏକ ଭୟଙ୍କର ନିଶା, ଆଉ ଏହି ନିଶା ଛାଡ଼ିବା ଏତେ ସହଜ ନୁହେଁ। ପିଲାମାନଙ୍କୁ ମୋବାଇଲ ନିଶାରୁ ଦୂରେଇ ରଖିବା ପାଇଁ ମୋବାଇଲର କ୍ଷତିକାରକ ପ୍ରଭାବ ବିଷୟରେ କୁହନ୍ତୁ। ମୋବାଇଲ ବ୍ୟବହାର କରିବା ଦ୍ୱାରା କେଉଁ ସମସ୍ତ କ୍ଷତି ହେଉଛି, ସେ ବିଷୟରେ ପିଲାମାନଙ୍କୁ ସଚେତନ କରନ୍ତୁ, ଯାହା ଫଳରେ ସେମାନେ ମୋବାଇଲ ଠାରୁ ଦୂରେଇ ରହିପାରିବେ ଏବଂ ଖାଲି ସମୟରେ ସେମାନଙ୍କୁ ପାଠପଢ଼ା ଓ କୁସ୍ତି କସରତ ପ୍ରତି ଉତ୍ସାହିତ କରାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଉପକୃତ ହୋଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ଅମୂଲ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।